ଜୟ ଜଗନ୍ନାଥ। ଆପଣମାନେ ବହୁତ ସମୟରେ ଜାଣିଥିବେ, ସ୍କୁଲ ମାନଙ୍କରେ ପିଲାମାନଙ୍କର ଭବିଷ୍ୟତ ଗଢ଼ାଯାଏ। କିନ୍ତୁ ଆଜି ଆମେ ଏମିତି ଗୋଟେ ଜାଗାରେ ଆସି ପହଞ୍ଚିଛୁ, ଯେଉଁଠି ଛୋଟ ପିଲାମାନଙ୍କର ଭବିଷ୍ୟତ ଗଢ଼ାଯାଉଛି। ଯଦି କହିବାକୁ ଯିବା, ତାହେଲେ ଏଇଟା ପିଲା ତିଆରି କରିବା କାରଖାନା ଠାରୁ ବି ଅଧିକ। କାହିଁକି ନା ଯେଉଁ ପିଲାମାନେ ନିଶା ଅବସ୍ଥାରେ ତାଙ୍କର ପିଲାଦିନଟାକୁ ନଷ୍ଟ କରିଦିଅନ୍ତି, ସେଇ ପିଲାମାନଙ୍କୁ ଉଦ୍ଧାର କରି ଆଜି ତାଙ୍କର ଗୋଟେ ନୂଆ ଭବିଷ୍ୟତ ତିଆରି କରାଯାଉଛି, ତାଙ୍କୁ ନୂଆ ବାଟ ଦେଖାଯାଉଛି। ଏଇଟା ଗୋଟେ ଛୋଟ କଥା ନୁହଁ, ଏଇଟା ଗୋଟେ ବହୁତ ବଡ଼ କଥା। ଯଦି ଆମେ ଦେଖିବା ବର୍ତ୍ତମାନ, ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, ଟୋଟାଲ ଫାଉଣ୍ଡେସନ ଦେଖାଉଛି। ଏ ହେଉଛି ଉଦ୍ଧାର ଫାଉଣ୍ଡେସନ। ଉଦ୍ଧାର ଫାଉଣ୍ଡେସନ ଯାହା ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଚୌଦ୍ୱାର ଯେଉଁ ରହିଛି ଜେଲ୍ ରହିଛି, ଜେଲ୍ ପାଖରେ ବଜାର କାଲକାଟା, ତା ପଛପଟେ ଅବସ୍ଥିତ ଏଇଟା ରହିଛି। ଏଠି କ'ଣ କରାଯାଉଛି ନା, ଯେଉଁ ପିଲାମାନେ ନିଶାରେ ବୁଡ଼ି ରହିଛନ୍ତି, ନିଶା ସେବନ କରୁଛନ୍ତି, ତାଙ୍କୁ ଉଦ୍ଧାର କରି କିପରି ଭାବେ ସେମାନେ ନିଶା ମୁକ୍ତ ହେବେ, କିପରି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ଏ ଫାଉଣ୍ଡେସନ କାର୍ଯ୍ୟ କରୁଛି। ଏବଂ ଯଦି ଦେଖାଯିବ, 40ରୁ ଉର୍ଦ୍ଧ୍ୱ, ପାଖାପାଖି 40 ପିଲା ଏଠି ବର୍ତ୍ତମାନ ସେମାନେ ରହୁଛନ୍ତି ଏବଂ ତାଙ୍କର ରହିବା, ଖାଇବା, ପାଠ ପଢ଼ିବା ସବୁ କାର୍ଯ୍ୟ ପ୍ରତି ଧ୍ୟାନ ଦିଆଯାଉଛି। ତେବେ ଆମ ସହିତ ନରୋତ୍ତମ ଦାସ, ଯିଏକି ଏ ଅନୁଷ୍ଠାନକୁ ପରିଚାଳନା କରୁଛନ୍ତି ବିନା ଶୁଳ୍କରେ, କୌଣସି ସରକାରୀ ଅନୁଦାନ ମିଳୁନାହିଁ, ତାପରେ ମଧ୍ୟ ସେ ତାଙ୍କର କାର୍ଯ୍ୟ ଚାଲି ରଖିଛନ୍ତି। କିପରି ପିଲାମାନଙ୍କର ଭବିଷ୍ୟତ ଗଢ଼ାଯିବ, ସେଥିପ୍ରତି ସେ ଧ୍ୟାନ।
ମୁଁ ନରୋତ୍ତମ ଦାସ, ଅଧ୍ୟକ୍ଷ, ପରିବର୍ତ୍ତନ କିଶୋର ନିଶାମୁକ୍ତି ପୁନର୍ବାସ କେନ୍ଦ୍ର, ଚୌଦ୍ୱାର, କଟକ। ଏହା କଟକ ଜିଲ୍ଲା ଚୌଦ୍ୱାରରେ ଅବସ୍ଥିତ। ଏ ଅନୁଷ୍ଠାନ ହେଉଛି ସର୍ବପ୍ରଥମ ଅନୁଷ୍ଠାନ ଓଡ଼ିଶାରେ, ଯାହାକି ଯେଉଁ ପିଲାମାନେ ନିଶାଗ୍ରସ୍ତରେ ରହନ୍ତି ଏବଂ ବିଦ୍ୟାଳୟ ଯାଆନ୍ତି ନାହିଁ, ଡ୍ରପ୍ ଆଉଟ୍ ମଧ୍ୟ ବଢ଼ି ବଢ଼ି ଚାଲେ ୟାଙ୍କ ପାଇଁ, କାରଣ ଏମାନେ ସ୍କୁଲକୁ ଯାଆନ୍ତିନି, ବିଭିନ୍ନ ଅସାମାଜିକ କାର୍ଯ୍ୟରେ ମଧ୍ୟ ଲିପ୍ତ ରୁହନ୍ତି। ସେଇ ପିଲାମାନଙ୍କୁ ଆମେ ଅଭିଭାବକଙ୍କ ଅନୁମତିରେ ଆମେ ଏଠାରେ ଆଣିକି ରଖୁଛୁ। ଏବଂ ଆମ ପାଖରେ ବର୍ତ୍ତମାନ 60 ପିଲା ଥିଲେ। 60 ପିଲାରୁ ବର୍ତ୍ତମାନ 20 ପିଲା ସୁସ୍ଥ ହୋଇକି ବର୍ତ୍ତମାନ ତାଙ୍କ ପରିବାରରେ ଭଲରେ ଚଳୁଛନ୍ତି। ଏବଂ ଆଉ ଯେଉଁ ରହିଗଲେ, ଆମ ପାଖରେ ବର୍ତ୍ତମାନ 40 ପିଲା ଅଛନ୍ତି। 40 ପିଲାରୁ ବର୍ତ୍ତମାନ 30 ପିଲା ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରୁଛନ୍ତି। ତା ଭିତରେ ଆମର ଦୁଇ ଜଣ ପିଲା ପବ୍ଲିକ ସ୍କୁଲରେ ମଧ୍ୟ ପଢ଼ୁଛନ୍ତି।
ସାର୍, ଦେଖାଯିବ ଯେ ଓଡ଼ିଶାରୁ କ'ଣ ସବୁ ଜିଲ୍ଲାରୁ ବର୍ତ୍ତମାନ ପିଲାମାନେ ଏଠାରେ ଅଛନ୍ତି ନା କେବଳ କଟକରେ ଖାଲି ପିଲାମାନେ?
ନାଇଁ, ଆମର ଓଡ଼ିଶାର ଆପଣଙ୍କର ବାଲେଶ୍ୱର ଜିଲ୍ଲାରୁ ଅଛନ୍ତି, ପୁରୀ ଜିଲ୍ଲାରୁ ଅଛନ୍ତି, ଖୋର୍ଦ୍ଧା, ବ୍ରହ୍ମପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଏମିତି ଆମର ପାଖାପାଖି ମୟୂରଭଞ୍ଜ, ଏମିତି ଆମର ପାଖାପାଖି 10ଟା 12ଟା ଜିଲ୍ଲାରୁ ଅଛନ୍ତି। କାରଣ ଓଡ଼ିଶାରେ ଅନୁଷ୍ଠାନ ନାହିଁ, ଛୋଟ ପିଲାମାନଙ୍କ ପାଇଁ କିଛି ବ୍ୟବସ୍ଥା ଓଡ଼ିଶାରେ ନାହିଁ ଯେଉଁମାନେ ନିଶା ଖାଉଛନ୍ତି। ତେଣୁ ଆମେ ଏଠି କ'ଣ କରୁଛୁ, ତାଙ୍କୁ 18 ବର୍ଷ ପର୍ଯ୍ୟନ୍ତ ରଖିବା ପାଇଁ ବନ୍ଦୋବସ୍ତ କରିଛୁ। 18 ବର୍ଷ ଯେତେବେଳେ ହେଇଯିବ, ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟରେ ଟ୍ରେନିଂ ଦିଆଯାଇକି ରୋଜଗାରକ୍ଷମ କେମିତି କରାଯିବ ଏବଂ ରୋଜଗାରକ୍ଷମ ହେଲା ପରେ ସେମାନେ କେମିତି ସୁସ୍ଥ ପରିବେଶରେ ଯାଇକି ବାହାରକୁ ଯିବେ ଏବଂ ପରିବାର ସହିତ ଚଳିବେ, ସେ ମଧ୍ୟ ବନ୍ଦୋବସ୍ତ କରାଯାଉଛି।
ସାର୍, ଯଦି ଦେଖାଯିବ, ସରକାରଙ୍କ ତରଫରୁ କୌଣସି ଅନୁଦାନ ଏପର୍ଯ୍ୟନ୍ତ ମିଳୁନାହିଁ ଏବଂ କାହିଁକି ମିଳୁନାହିଁ?
ଆପଣ ଦେଖନ୍ତୁ, ଓଡ଼ିଶା ସରକାରଙ୍କର ପୋର୍ଟାଲରେ ଆପଣଙ୍କର ଏଇ ଯେଉଁ ମାଇନର ପିଲାଙ୍କର ଯେଉଁମାନେ ନିଶା ସେବନ ସଂସ୍ଥା ସବୁ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ନାହିଁ। ଯେଉଁଟାକି ସେମାନେ ଯେଉଁଟା ଆପଣଙ୍କର ଆଡଲ୍ଟ ସେଣ୍ଟର ମାନଙ୍କରେ ଦେଖନ୍ତୁ, ଦିଶା ପ୍ରୋଜେକ୍ଟରେ ଚାଲିଛି। ଆପଣଙ୍କର ଗଭର୍ଣ୍ଣମେଣ୍ଟ ତାଙ୍କୁ ସରକାରୀ ଅନୁଦାନ ଦିଆଯାଉଛି ଦିଶା ପ୍ରୋଜେକ୍ଟରେ। କିନ୍ତୁ ଆମ ପାଇଁ ସେ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବନି, କାରଣ ଗଭର୍ଣ୍ଣମେଣ୍ଟର କୌଣସି ପୋର୍ଟାଲରେ ଛୋଟ ଛୁଆ ଏବଂ ମହିଳାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ତେଣୁ ଆମେ ରାଜ୍ୟ ସରକାରଙ୍କର ମଧ୍ୟ ଦୃଷ୍ଟିଗୋଚର କରିଛୁ ଏବଂ ତତ୍କାଳୀନ ଯିଏ ସେକ୍ରେଟାରୀ ଥିଲେ ସାମାଜିକ ସୁରକ୍ଷା ବିଭାଗର ବିଷ୍ଣୁଚରଣ ସେଠୀ, ତାଙ୍କୁ ମଧ୍ୟ ଆମେ ଦେଖା କରିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣେଇଛୁ। ତେଣୁ ଆମେ ଯିଏ ଅଛନ୍ତି ସାମାଜିକ ସୁରକ୍ଷା ବିଭାଗର ଯିଏ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ମଧ୍ୟ ଜଣେଇଛୁ, ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ଆମେ ଦାବିପତ୍ର ମାଧ୍ୟମରେ ଜଣେଇଛୁ, ସମସ୍ତଙ୍କୁ ଆମେ ଜଣେଇଛୁ। କିନ୍ତୁ ବର୍ତ୍ତମାନ ମଧ୍ୟ ଫଳ ଶୂନ ଅଛି, ଯାହାକି ଆମକୁ ବହୁତ କଷ୍ଟ ହୁଏ ଯେତେବେଳେ 40 ପିଲାମାନଙ୍କ ପାଇଁ ଆମେ ଅନ୍ନ ଯୋଗାଡ଼ କରିବା ପାଇଁ ଆମକୁ ପଡ଼ିଥାଏ।
ସାର୍, କୌଣସି ଲୋକ ଆପଣଙ୍କୁ ଏପର୍ଯ୍ୟନ୍ତ ହାତ ବଢ଼େଇ ନାହାନ୍ତି। ଆପଣ ବି ଏପର୍ଯ୍ୟନ୍ତ ଗୋଟେ ଭଡ଼ା ଘରେ ଏମାନଙ୍କୁ ନେଇ ଏମାନଙ୍କର ଯେଉଁ ସ୍ୱପ୍ନ ସାକାର କରିବା ପାଇଁ ଚେଷ୍ଟା କରିଛନ୍ତି। ଏ ଭାବନା ଆପଣଙ୍କ ମନକୁ କେବେ ଆସିଲା ଏବଂ କାହିଁକି ଆସିଲା ଯେ ପିଲାମାନଙ୍କୁ କେମିତି ନିଶାମୁକ୍ତ କରିବା, ଏ ଭାବନା କାହିଁକି ଆସିଲା?
ଦେଖନ୍ତୁ, ଆମେ ପ୍ରଥମେ କ'ଣ କଲୁ ନା, ଯେତେବେଳେ ଏଇଟା ଆରମ୍ଭ କଲୁ, ଆମର ଚୌଦ୍ୱାର କଟକର ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳଙ୍କର ବାପା, ଯିଏ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ, ସିଏ ତାଙ୍କର କରକମଳରେ ଏ ଅନୁଷ୍ଠାନଟିକୁ ଏ ଭଡ଼ା ଘରେ ଉଦ୍ଘାଟନ କରିଥିଲେ 2022 ମସିହାରେ। 2022 ମସିହାରୁ 2025 ମସିହା ହେଲା, ମାନ୍ୟବର ବିଧାୟକ ମହୋଦୟ, ପୂର୍ବତନ ବିଧାୟକ ମହୋଦୟ ପ୍ରଭାତ ରଞ୍ଜନ ବିଶ୍ୱାଳ ସାର୍ ଆମର ଯେମିତି ଭଗବାନ ତୁଲ୍ୟ ଲୋକ, ସିଏ ଏଠି ଭଡ଼ାଟିକୁ ପ୍ରତି ମାସରେ ଆମକୁ ଦିଅନ୍ତି। ଆମେ ଭଡ଼ା ଦେଉ ଏବଂ ଭଡ଼ା ମାଲିକକୁ ମଧ୍ୟ ତାକୁ ଦେଇଥାଉ। ତା ଭିତରେ ମୋର ଦୁଇ ଜଣ ଷ୍ଟାଫ୍, ବଦ୍ରିନାରାୟଣ ଅଧିକାରୀ, ଯିଏକି ମୁଖ୍ୟ ସେବକ ଭଳି ପିଲାମାନଙ୍କ ସହିତ କାମ କରନ୍ତି, ପିଲାମାନଙ୍କ ସେବା ଶୁଶ୍ରୂଷା କରନ୍ତି ଏବଂ ତା ତଳେ ସହଯୋଗୀ ସେବକ ଭାବେ ଆମର ସୁବ୍ରତ ଖଟୁଆ ମହୋଦୟ, ସିଏ ମଧ୍ୟ କାମ କରନ୍ତି ଏବଂ ତା ସହିତ ପ୍ରିୟଙ୍କା ଦାସ ମଧ୍ୟ, ସିଏ ଏଠି ଦାୟିତ୍ୱ ମଧ୍ୟ ବୁଝାବୁଝି କରନ୍ତି, ଇନଚାର୍ଜ ଦାୟିତ୍ୱରେ ଅଛନ୍ତି। ଏବଂ ଆମର ଯେଉଁ 40 ପିଲାଙ୍କ ମଧ୍ୟରେ ଯେଉଁ ପିଲାମାନେ ଟିକେ ବଡ଼ ହେଇଗଲେଣି, 16-17 ବର୍ଷ ପିଲା ହେଇଗଲେଣି, ସେମାନେ ମଧ୍ୟ ଆମକୁ ବିଭିନ୍ନ ପ୍ରକାର ସହଯୋଗ ମଧ୍ୟ କରୁଛନ୍ତି।
ତେବେ ଇଏ ଥିଲା ଉଦ୍ଧାର ଫାଉଣ୍ଡେସନର କାହାଣୀ। କାହିଁକି ନା ଆମେ ଯଦି ଦେଖିବା ପାଇଁ ଯିବା, ସରକାରୀ ସ୍ତରରେ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ମିଳୁନାହିଁ। ସରକାରଙ୍କ ଆଖି ଦୃଷ୍ଟି ଗୋଚର ହେବା ନିହାତି ଦରକାର, କାହିଁକି ନା ଏମିତି ଗୋଟିଏ ସଂସ୍ଥା ସାରା ଓଡ଼ିଶାରେ ଯଦି ଦେଖିବା ପାଇଁ ଯିବା, ତାହେଲେ କେବଳ ଗୋଟିଏ ସଂସ୍ଥା, ଯେଉଁ ସଂସ୍ଥା ଛୋଟ ଛୋଟ ପିଲାମାନଙ୍କୁ ଉଦ୍ଧାର କରି ସେମାନଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବେ ସେଥିପାଇଁ ଦୃଷ୍ଟି ଦେଉଛି ଏବଂ ପିଲାମାନଙ୍କୁ ପାଠ ପଢ଼ିବା, ପିଲାମାନଙ୍କୁ କର୍ମରେ ନିଯୁକ୍ତି କରିବା, 18 ବର୍ଷ ପରେ ସେମାନେ କେମିତି ରୋଜଗାରକ୍ଷମ ହେବେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଏ ସଂସ୍ଥାର ବର୍ତ୍ତମାନ ଗୋଟେ ମୁଖ୍ୟ ଏଜେଣ୍ଡା ରହିଛି। ତେବେ ଆମ ସହିତ ଆଉ କିଛି ପିଲା ଅଛନ୍ତି ଯେଉଁମାନେ ବଡ଼ ହେଇଗଲେନି, ସେମାନଙ୍କୁ ନିଶ୍ଚିତ ଭାବେ ଇଏ କରିବି। ଭାଇ, ଟିକେ ଆସନ୍ତୁ।
ଆମ କର୍ମଚାରୀ।
ବାଳକ ଅଛନ୍ତି, ଜଣେ ଭାଇ ଅଛନ୍ତି, ସାନ ଭାଇ, ଯିଏକି ଉଦ୍ଧାର ହେଇକି ଆସିଛନ୍ତି, ତାଙ୍କ ପାଖରୁ ସିଧା ପ୍ରତିକ୍ରିୟା ନେବା। ଭାଇ, ତମ ପରିଚୟ, ତମ ଘର କୋଉଠି?
ନମସ୍କାର, ମୋ ନାଁ ଅମର ନାୟକ, ମୋ ଘର ବ୍ରହ୍ମପୁର।
ବ୍ରହ୍ମପୁର। ତମେ ଯେତେବେଳେ ଏଠିକି ଆସିଲ, ସେତେବେଳେ କ'ଣ ନିଶା ସେବନ କରୁଥିଲ ଏବଂ ଏବେ କ'ଣ ପରିବର୍ତ୍ତନ ଘଟିଛି?
ନିଶା ଖାଉଥିଲି, ବୁଲୁଥିଲି, ଗଞ୍ଜେଇ ମଞ୍ଜେଇ ହେରିକା ଖାଇଲି। ତାପରେ ଏଇଠି ଯେତେବେଳେ ମୋତେ ଆଣିଲେ, ମୋତେ ଭଲ ଲାଗୁନଥିଲା। ଏଇଠି ଆସିକି ଭାଇ, ଆମର ଯିଏ ଭାଇ, ସେ ରଖିଲେ, ମୋତେ ଭଲ ଲାଗୁନଥିଲା। ପଚାରିଲେ ଆଉ କ'ଣ ନିଶା ଖାଉଥିଲୁ, କହିଲି। କହି ଯେତେବେଳେ ଏଇଠି ରହିଲୁ, ଭଲ ଲାଗୁନଥିଲା। ତାପରେ ଯେତେବେଳେ ସ୍ନେହ ଶ୍ରଦ୍ଧା ଦେଇକି ନିଜର କରିକି ରଖିଲେ, ସେତେବେଳେ ଭଲ ଲାଗିଲା।
ମାନେ ଛୋଟ ବେଳୁ କେତେ ବୟସରୁ ତମେ ମାନେ ନିଶା ଖାଇବା ଷ୍ଟାର୍ଟ କରିଥିଲ ମେ ବି?
ମୁଁ ଷଷ୍ଠ କ୍ଲାସ୍।
ଷଷ୍ଠ କ୍ଲାସରୁ। ଆପଣମାନେ ଭାବି ପାରୁଛନ୍ତି ତ, ମାତ୍ର ଷଷ୍ଠ ଶ୍ରେଣୀରୁ ସେ ନିଶା ଖାଇବା ଷ୍ଟାର୍ଟ କରିଥିଲେ। କିନ୍ତୁ ନରୋତ୍ତମ ଭାଇଙ୍କ ପ୍ରୟାସରେ ଆଜି ସିଏ ଜଣେ ଭଲ ପିଲା ହେଇପାରିଛନ୍ତି, ପାଠ ମଧ୍ୟ ପଢୁଛନ୍ତି। କୋଉ କ୍ଲାସରେ ବର୍ତ୍ତମାନ ପାଠ ପଢୁଛ? ନାଇନ୍ଥରେ ପାଠ ପଢୁଛନ୍ତି। ୟାଠାରୁ ଆଉ ବଡ଼ କଥା କିଛି ନାହିଁ। ଏ ହେଉଛି ମଣିଷ ତିଆରି କରିବା କାରଖାନା, ଯେଉଁଠି ସମ୍ପୂର୍ଣ୍ଣ ଭାବେ ନିଶାମୁକ୍ତ ଏବଂ ପୁନର୍ବାସ କେନ୍ଦ୍ର କହିବାକୁ ଗଲେ ଏହା ଅତ୍ୟୁକ୍ତ ହେବ ନାହିଁ, କାହିଁକି ନା ଏଇଠି ପିଲାମାନଙ୍କୁ ଭବିଷ୍ୟତ ଗଢ଼ାଯାଉଛି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ପାଖରୁ ଆମେ ଇଏ ନେବା। ଭାଇ, ତମ ପରିଚୟ?
ନମସ୍କାର, ମୋ ନାଁ ସତ୍ୟପ୍ରକାଶ ସାହୁ, ମୁଁ ରହୁଛି କଟକ ଜିଲ୍ଲାରେ।
ତମ ଘର କୋଉଠି? କଟକ?
ଆଜ୍ଞା।
କଟକ। ତୁମେ କେତେ ଦିନରୁ ମାନେ ନିଶା ସେବନ କରିବା ଆରମ୍ଭ କରିଥିଲ ଏବଂ ତୁମକୁ ଏ ନିଶା ସେବନ କରିବା ପାଇଁ କିଏ ଉସ୍କେଇଥିଲା?
ଆମେ ଯେତେବେଳେ ଷଷ୍ଠ କ୍ଲାସ୍ରେ ମୁଁ ପଢ଼ିଲି ସ୍କୁଲ, ସେତେବେଳେ 5 4 କ୍ଲାସ୍ରେ ପଢ଼ିଲିନି, ଲକଡାଉନ୍ ସଟଡାଉନ୍ ହେଇଗଲା। ଯେତେବେଳେ ସିକ୍ସ କ୍ଲାସ୍କୁ ଗଲି, ସାଙ୍ଗମାନେ ହାଉଲେ ହାଉଲେ ନିଶା ଖାଉଥିଲେ, ସିଗାରେଟ୍ ହେରିକା ଟାଣୁଥିଲେ, ମଦ ଫଦ ପିଉଥିଲେ। ତାଙ୍କ ସହିତ ବସିଲି, ବଡ଼ ଭାଇ ହେରିକା ବି ତାଙ୍କ ସହିତ ଥିଲେ, ନିଶା ହେରିକା ଦେଉଥିଲେ ଖାଇବା ପାଇଁ। ଆଉ ଅବିକା ଏଇଠିକି ଆସିକି ମୋତେ ଟିକେ ଭଲ ଲାଗୁଛି, ଭାଇଙ୍କ ଭଲ ପାଇବା ଦେଇକି।
ଏ ହେଉଛି ଭଲ ପାଇବାର ଅର୍ଥ। ଯୋଉଠି ଭଲ ପାଇବା ଅଛି, ସେଇଠି କଥାରେ ଅଛି ଯେ ପଥର ବି ସେଠି ଭଗବାନ ପାଲଟି ଯାଆନ୍ତି, କାହିଁକି ନା ସେଠି ଭଲ ପାଇବା ଥାଏ, ସ୍ନେହ ଥାଏ, ଆଦର ଥାଏ ଏବଂ ଭକ୍ତିରେ ଭଗବାନ।
ଯାହା ପଚାରିବେ କହ। କେମିତି ନିଶା ଖାଉଥିଲୁ, ଏଠିକି ଆସିଥିଲୁ, ଆସିଥିଲୁ, ଏଠି କେମିତି ତୋ ଯତ୍ନ ନିଆଯାଉଛି, ତାପରେ ତମେ ନାଚ ଗୀତରେ ସାମିଲ ହଉଛ।
ସେ ଯେଉଁ ଭଲ ପାଇବା ନରୋତ୍ତମ ଭାଇଙ୍କ ପାଖରୁ ପାଇଛନ୍ତି, ଯାହା ଫଳରେ ଆଜି 40 ପିଲା ତାଙ୍କର ଭବିଷ୍ୟତ ଗଢ଼ି ଚାହୁଁଛନ୍ତି।
ଏ ବାଲେଶ୍ୱର ସାଇଜ କରିଦେଉଥାନ୍ତୁ ବନ୍ଦ କରିଦିଅ।
ସେ ବିଷୟରେ ଆମେ ତାଙ୍କ ପାଖରୁ ଫିଡ଼ବ୍ୟାକ୍ ନେବୁ, କାହିଁକି ନା ତାଙ୍କର ମତ ବି ନିହାତି ଦରକାର। ଜଣେ ଏମିତି ମଣିଷ, ଜଣେ ମାନେ ଦେବତା ତୁଲ୍ୟ ମଣିଷ କହିବାକୁ ଗଲେ ବି ଅତ୍ୟୁକ୍ତ ହେବ ନାହିଁ, କାହିଁକି ନା ଏ କାମ ସମସ୍ତେ କରିପାରନ୍ତି ନାହିଁ ଏବଂ କରିବା ପାଇଁ ହେଲେ ତମ ହୃଦୟରେ ସେତିକି ଜାଗା ରହିଥିବା ଦରକାର ଯେ 40 ପିଲାଙ୍କର ଭବିଷ୍ୟତ, 40 ଛୋଟ ଛୋଟ ପିଲାଙ୍କର ଭବିଷ୍ୟତ ତମେ ଗଢ଼ୁଛ, ଯେଉଁଠି 20 ପିଲା ଯାଇ ସାରିଲେନି ଅଲରେଡ଼ି, ଆଉ ଯେଉଁ 40 ଜଣ ଅଛନ୍ତି ତାଙ୍କର ଭବିଷ୍ୟତ ବର୍ତ୍ତମାନ ନରୋତ୍ତମ ଭାଇଙ୍କ ହାତରୁ। ଭାଇ, ବର୍ତ୍ତମାନ ଆପଣଙ୍କ ପାଖକୁ ଆମେ ଯାଉଛୁ, କ'ଣ ଆପଣଙ୍କର ଫିଡ଼ବ୍ୟାକ୍ କ'ଣ ରହିଛି?
ନା, ଦେଖନ୍ତୁ, ଆମେ ଆକ୍ଚୁଆଲି ଏ ଅନୁଷ୍ଠାନ ଖୋଲିବାର ମୂଳ ଲକ୍ଷ୍ୟ ହେଉଛି, କଷ୍ଟ ତ ହେଉଛି ଆମକୁ, କିନ୍ତୁ ଲକ୍ଷ୍ୟ ତ ଗୋଟେ ଅଛି ନା ଆମର। ତେଣୁ ଲକ୍ଷ୍ୟ ହେଉଛି ଏଇଆ ଯେ ଓଡ଼ିଶାରୁ ଏଇ ଯେଉଁ ଛୋଟ ଛୁଆମାନେ ବର୍ତ୍ତମାନ ନିଶା ଖାଇକି ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଆପଣ ଜାଣିଥିବେ ଭୁବନେଶ୍ୱରର ବହୁତ ବସ୍ତି ଏରିଆ, ଆଦିବାସୀ area, bus stand, railway station, ଏଇ ପିଲାମାନଙ୍କୁ ଏଠାକୁ ଉଦ୍ଧାର କରିକି ଆଣି ଆମର ଯେଉଁ ଉଦ୍ଧାର ଫାଉଣ୍ଡେସନ ଅର୍ଗାନାଇଜେସନ ଅଛି, ଉଦ୍ଧାର ଫାଉଣ୍ଡେସନ ଅର୍ଗାନାଇଜେସନର ପରିଚାଳନା ସଂସ୍ଥା, ସେଇ ପରିଚାଳନା ସଂସ୍ଥା ମାଧ୍ୟମରେ ପରିବର୍ତ୍ତନ କିଶୋର ନିଶାମୁକ୍ତି ପୁନର୍ବାସ କେନ୍ଦ୍ର ଯେଉଁ ଅନୁଷ୍ଠାନଟି ଆମେ ଆରମ୍ଭ କରୁଛୁ, ସେ ଅନୁଷ୍ଠାନରେ 18 ବର୍ଷ ପର୍ଯ୍ୟନ୍ତ ଆମେ ଦେୟମୁକ୍ତରେ ପିଲାଙ୍କୁ ରଖିବୁ। ଏବଂ ସେଠି କ'ଣ କରିବୁ ନା ପିଲାଙ୍କୁ ଆଣିକି ପ୍ରଥମେ ଆମେ ନିଶାମୁକ୍ତ କରେଇବୁ। ନିଶାମୁକ୍ତ ହେଇସାରିଲା ପରେ ତାଙ୍କୁ ଆମେ ଯେଉଁ ବିଦ୍ୟାଳୟ ଶିକ୍ଷାଟାକୁ ଗ୍ରହଣ କରିବା ପାଇଁ ବ୍ୟବସ୍ଥା କରିବୁ। କାରଣ ଏମାନେ 2 ବର୍ଷ, 2.5 ବର୍ଷ, 3 ବର୍ଷ କିଏ ଟୋଟାଲ ପାଠ ପଢ଼ିନାହିଁ, ସେ ପିଲାମାନେ ମଧ୍ୟ ଅଛନ୍ତି। ତାଙ୍କୁ ଆମେ ଯେତେବେଳେ ପାଠ ପଢ଼େଇ ସାରିବୁ, ତାପରେ ଆମେ ତାଙ୍କୁ ସ୍ପିରିଚୁଆଲ ଜ୍ଞାନ ଦେବୁ। ଆମ ପାଖକୁ ମଧ୍ୟ ବ୍ରହ୍ମକୁମାରୀ ଅନୁଷ୍ଠାନ ଆସୁଛନ୍ତି, ଆମ ପାଖକୁ ଆପଣଙ୍କର ରାମକୃଷ୍ଣ ମିଶନରୁ ଆସୁଛନ୍ତି, ଆମ ପାଖକୁ ଇସ୍କନରୁ ଆସୁଛନ୍ତି ବାବାମାନେ। ଆମେ ପ୍ରତି ମାସରେ ୟାଙ୍କୁ ଆମେ ସ୍ପିରିଚୁଆଲ ଜ୍ଞାନ ଦଉଛୁ। ତାପରେ ଆମେ ଏମାନଙ୍କୁ ନାଚ ଗୀତ ଖେଳରେ ମଧ୍ୟ ସାମିଲ କରାଉଛୁ। ଆପଣ ଜାଣି ରଖନ୍ତୁ, ଆମର 10ଟା ୟୁନିଟ୍ ଗ୍ରୁପ୍ କରିଛୁ, ଏତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଆମେ ସ୍ୱତନ୍ତ୍ର ଗୋଟେ ଡ୍ୟାନ୍ସ ଗ୍ରୁପ୍ କରିଛୁ, ପରିବର୍ତ୍ତନ ଡ୍ୟାନ୍ସ ଗ୍ରୁପ୍। ଯେଉଁ ଡ୍ୟାନ୍ସ ଗ୍ରୁପରେ ଆମର 10ରୁ 12ଟା ଡ୍ୟାନ୍ସ ଗ୍ରୁପ୍ ପିଲାମାନେ ତାଙ୍କ ଭିତରେ ମଧ୍ୟ ନାଚ ମନକୁ ଶିଖିକି, ଆମେ ଆଜ୍ଞା ଗୁରୁ ଦେଇପାରିନୁ, ଆମ ପାଖରେ ଆର୍ଥିକ ସମ୍ବଳ ନଥିବାରୁ ଆମେ ଟିଚରଟେ ବି ଦେଇପାରୁନୁ। ଆମର ଯିଏ ବଦ୍ରିନାରାୟଣ ଅଧିକାରୀ ବାବୁ ଅଛନ୍ତି, ସେମାନେ ତାଙ୍କୁ କ'ଣ କରୁଛନ୍ତି ନା ନାଚ ତାଙ୍କୁ ଶିଖଉଛନ୍ତି ଏବଂ ବର୍ତ୍ତମାନ ନାଚିକି ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ନିଜର ପରଫର୍ମାନ୍ସ ଦେଖାଉଛନ୍ତି। ତା ସହିତ ହସ୍ତଶିଳ୍ପ, ବିଭିନ୍ନ ପ୍ରକାର ଜଗନ୍ନାଥ, ଗୋଲାପ ଫୁଲ ଏବଂ ମନ୍ଦାର ଫୁଲ ଏବଂ ବିଭିନ୍ନ ପ୍ରକାର ଜଗନ୍ନାଥ ଏଠି ମଧ୍ୟ ତିଆରି କରୁଛନ୍ତି। କାରଣ ନା ତାଙ୍କୁ ଏନଗେଜ କରାଯାଉଛି, ଯେମିତି ସେମାନେ ସବୁବେଳେ ଏନଗେଜ ରୁହନ୍ତୁ, ତାଙ୍କ ମାନସିକ ସ୍ଥିତି ଠିକ୍ ରହିବ, ଡିଷ୍ଟର୍ବ ହେବ ନାହିଁ। ତେଣୁ ଆମର ଯିଏ ଉଦ୍ଧାର ଫାଉଣ୍ଡେସନର ଯିଏ ପ୍ରତିଷ୍ଠାତା ଭାରତୀ ଦାସ ଏବଂ ଆମର ଯିଏ ଏଠି ସୁବ୍ରତ ବାବୁ ଅଛନ୍ତି ଏବଂ ଆମର ଏଠି ସବୁ ପିଲାମାନେ ମିଶିକି ସେମାନେ ତାଙ୍କୁ କ'ଣ କରୁଛନ୍ତି, ବିଭିନ୍ନ ପ୍ରକାର ହସ୍ତଶିଳ୍ପ ମଧ୍ୟ ତିଆରି କରୁଛନ୍ତି, ଯାହାର ଗୋଟେ ଷ୍ଟଲ୍ ମଧ୍ୟ ଆମେ କରିଛୁ। ଆମେ ନେଇ ତାକୁ ମାର୍କେଟରେ ପ୍ରଡ଼କ୍ଟ ବିକ୍ରି କରିବା ପାଇଁ। ଯେଉଁ ବିକ୍ରି ପଇସାଟା ଆସିବ, ସେ ବିକ୍ରି ପଇସା ସେମାନଙ୍କର ଆକାଉଣ୍ଟ ଖୋଲାଯିବ ଏବଂ ସେ ଆକାଉଣ୍ଟରେ କିଛି କିଛି ପଇସା ତାଙ୍କର ରଖାଯିବ। ତା ସହିତ ତାଙ୍କୁ ଆମେ କ'ଣ କରୁଛୁ ନା ସ୍ପିରିଚୁଆଲ ଆମେ ତାଙ୍କୁ ଜ୍ଞାନ ଦେବା ସହିତ ଆପଣଙ୍କର ତା ଭିତରେ ଆମେ କ'ଣ କରୁଛୁ ନା 17 ବର୍ଷ ହେଇଗଲା ପରେ ଆମେ ତାଙ୍କୁ କ'ଣ କରିବୁ ନା ଆମେ ତାକୁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେଇକି, ଆପଣ ହୋଟେଲ ମ୍ୟାନେଜମେଣ୍ଟ ହଉ କିମ୍ବା ଆପଣଙ୍କର ITI ଲାଇନରେ ହଉ କିମ୍ବା ମେଲ୍ ନର୍ସିଂ ହଉ, ଯେଉଁଥିରେ ସେ ଶିଖିବାକୁ ଚାହିଁବେ। ଆମର ଗୋଟେ ପିଲା ବର୍ତ୍ତମାନ ଡ୍ରାଇଭିଂ ଟ୍ରେନିଂ ନେଉଛନ୍ତି, ଗୋଟେ ପିଲା ମଧ୍ୟ ଏଡିଟିଂ ଟ୍ରେନିଂ ନେଉଛନ୍ତି। ସେମିତି ଆମେ ତାଙ୍କୁ ଟ୍ରେନିଂ ଦେଇକି ଗୋଟେ ରୋଜଗାରକ୍ଷମ ଯୁବକକୁ ସମାଜକୁ ଛାଡ଼ିବା ପାଇଁ ଚିନ୍ତା ଅଛି ଏବଂ ଏହା ମଧ୍ୟରେ ଗୋଟେ ସମାଜ ସୁରକ୍ଷିତ ସୁସ୍ଥ ହେବା ସହିତ ଜଣେ ସୁସ୍ଥ ଯୁବକ ସମାଜରେ ପହଞ୍ଚି ଗୋଟେ ସୁସ୍ଥ ସମାଜ ଗଠନ କରିବାର ପ୍ରୟାସ ଆମେ ଜାରି ରଖିଛୁ।
Thank you.